ବର୍ତ୍ତମାନର ସବୁଠୁ ବଡ଼ ଖବର, ବ୍ରହ୍ମପୁର ଗୋପାଳପୁର ୧୬ ନମ୍ବର ଜାତୀୟ ରାଜପଥ ସନ୍ତୋଷୀ ମା ମନ୍ଦିର ନିକଟସ୍ଥ ଓଭରବ୍ରିଜ୍ ଉପରେ କାର ନମ୍ବର 0R07P3786 ଏବଂ ମୋଟରସାଇକେଲ ନମ୍ବର 0D07AZ0459 ସହ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସୁଥିବା ଏକ ଅଜଣା ବ୍ୟକ୍ତି କାର ଡୁରା ଗ୍ରାମର ବିଘ୍ନରାଜ ବାର୍ତ୍ତିଆଙ୍କ ମୋଟରସାଇକେଲକୁ ଧକ୍କା ଦେଇଥିବାରୁ ଡୁରା ଗ୍ରାମର ବିଘ୍ନରାଜ ବାର୍ତ୍ତିଆଙ୍କ ଆହତ ହୋଇଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ସୂଚନା ପାଇ ଏନ୍ଏଚ୍ ପୋଲିସ ଏବଂ ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ କାବୁ କରିଥିଲେ। କିନ୍ତୁ ସେଠାରେ ଗାଡ଼ି ଡ୍ରାଇଭର କାରଟିକୁ ରାସ୍ତାରେ ଛାଡ଼ି ଚମ୍ପଟ ମାରିଥିଲେ। ରାସ୍ତା କଡ଼ରେ ଥିବା କାରଟିକୁ ନେଇ ଗୋପାଳପୁର ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦୁର୍ଘଟଣାରେ ଆହତ ହୋଇଥିବା ଡୁରା ଗ୍ରାମର ବାସିନ୍ଦା ବିଘ୍ନରାଜ ବାର୍ତ୍ତିଆଙ୍କୁ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଦେଖି କିଛି ସମାଜସେବୀ ତୁରନ୍ତ ନିଜ ଗାଡ଼ିରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଜାଣିବାକୁ ପାଇଥିଲେ ଯେ ବିଘ୍ନରାଜ ବାର୍ତ୍ତିଆଙ୍କ ବାମ ଗୋଡ଼କୁ ଆଘାତ ଲାଗିଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।